କଡ଼ାକଡ଼ି ହେଲା କଟକଣା। ମାସ୍କ ନ ପିନ୍ଧିଲେ 2000 ଟଙ୍କା ଫାଇନ୍। ପ୍ରଥମ ଏବଂ ଦ୍ୱିତୀୟ ଥର ମାସ୍କ ନ ପିନ୍ଧିଲେ 2000 ଫାଇନ୍, ତୃତୀୟ ଥର ମାସ୍କ ନ ପିନ୍ଧିଲେ 5000 ଫାଇନ୍। ବର୍ତ୍ତମାନର ବଡ଼ ଖବର ବୋଲି କୁହାଯାଇପାରିବ। ରାଜ୍ୟ ସରକାର ମାସ୍କ ପିନ୍ଧିବାକୁ ନେଇକି ନୂଆ କଟକଣା ଜାରି କରିଛନ୍ତି ଏବଂ ଏହି କଟକଣା ବର୍ତ୍ତମାନ କଡ଼ାକଡ଼ି କରାଯାଇଛି। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ବଡ଼ ଖବର ବୋଲି କୁହାଯାଇପାରିବ।
ପ୍ରବୀଣ, ଦେଖନ୍ତୁ, କିଛି ସମୟ ପୂର୍ବରୁ ରାଜ୍ୟବାସୀଙ୍କୁ ସମ୍ବୋଧିତ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଥିରେ ଗୋଟିଏ କଥାକୁ ଫୋକସ କରିଥିଲେ ଯେ କି ଲକଡାଉନ କରିବା ବଦଳରେ ବର୍ତ୍ତମାନ ସମସ୍ତେ ସତର୍କ ହବା ଦରକାର, ସଜାଗ ହବା ଦରକାର। ମାସ୍କଟାକୁ ଗୁରୁତ୍ୱ ଦେଇଥିଲେ। ମାସ୍କ ହଉଛି ଏକମାତ୍ର କବଚ ଯୋଉଟା କି ଆମେ କରୋନାଠୁ ଦୂରେଇ ରହିବା। ଆଉ ଯୋଉମାନେ ମାସ୍କ ନ ପିନ୍ଧିବେ, ମା ମାନଙ୍କୁ ଦାୟିତ୍ୱ ଦେଇଛନ୍ତି, ସରକାର ମଧ୍ୟ ଏନଫୋର୍ସମେଣ୍ଟ କରୁଛନ୍ତି। ଆଉ ଯୋଉମାନେ ନ ପିନ୍ଧିବେ ଠିକ ଭାବରେ ମାସ୍କ, ସେମାନଙ୍କୁ ଫାଇନଟାକୁ ଦ୍ୱିଗୁଣା କରାଯିବ ବୋଲି ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ କିଛି ସମୟ ପୂର୍ବରୁ ସମ୍ବୋଧିତ କଲାବେଳେ ରାଜ୍ୟବାସୀଙ୍କ ଆଗ ରଖିଥିଲେ। ଏବେ ସ୍ୱାସ୍ଥ୍ୟ ବିଭାଗର ପକ୍ଷରୁ ଯୋଉ ସୂଚନା ଆସିଛି ଯେ ବର୍ତ୍ତମାନ ଯୋଉ ଫାଇନ ବ୍ୟବସ୍ଥା ଥିଲା ସେଇଟାକୁ ଦୁଇଗୁଣା କରିଦିଆହେଇଛି। ଅର୍ଥାତ୍ ଆଗରୁ ପ୍ରଥମ ଆଉ ଦ୍ୱିତୀୟ ଥର ଯେତେବେଳେ ଆପଣଙ୍କର ମାସ୍କ ନ ପିନ୍ଧୁଥିଲେ ଆଉ ଧରା ପଡୁଥିଲେ ଏନଫୋର୍ସମେଣ୍ଟ ସ୍କ୍ୱାଡ ପାଖରେ, ଆପଣଙ୍କୁ 1000 ଟଙ୍କା ଫାଇନ ଦବାକୁ ପଡୁଥିଲା। କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାର ନିଷ୍ପତ୍ତି ନେଲେ ଯେ 2000 ଟଙ୍କା ଫାଇନ ଦବାକୁ ପଡିବ। ପ୍ରଥମ ଆଉ ଦ୍ୱିତୀୟ ଥର ଯେତେବେଳେ ଧରା ପଡିବେ, ମାସ୍କ ପିନ୍ଧି ନଥିବେ, ସେତେବେଳେ ଆପଣଙ୍କୁ 2000 ଟଙ୍କା ଫାଇନ ଦବାକୁ ପଡିବ। ତୃତୀୟ ଥର ଯେତେବେଳେ ଧରା ପଡିବେ, ମାସ୍କ ନ ପିନ୍ଧିଥିବେ, ସେତେବେଳେ 5000 ଟଙ୍କା ଫାଇନ ଦବାକୁ ପଡିବ। ଏ ବ୍ୟବସ୍ଥା କରାଯାଇଛି ସ୍ୱାସ୍ଥ୍ୟ ବିଭାଗ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ। ଯେହେତୁ ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ମାସ୍କ ହଉଛି ଏକମାତ୍ର କବଚ ଯୋଉଟା କି କରୋନା ଠାରୁ ଦୂରେଇ ରଖିପାରିବ। ସେଥିପାଇଁ ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର ସମସ୍ତେ ଗୁରୁତ୍ୱ ଦଉଛନ୍ତି ମାସ୍କ ପିନ୍ଧିବା ଉପରେ। ତେଣୁ ମାସ୍କ ସମସ୍ତେ ପିନ୍ଧିବା ଦରକାର। ଯୋଉମାନେ ଟୀକା ନେଇଛନ୍ତି ସେମାନେ ପିନ୍ଧିବା ଦରକାର, ଯୋଉମାନେ ଟୀକା ନେଇନାହାନ୍ତି ସେମାନେ ପିନ୍ଧିବା ଦରକାର। ସମସ୍ତଙ୍କ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି, ରାଜ୍ୟବାସୀଙ୍କ ଆଗରେ ଅପିଲ ରଖିଛନ୍ତି, ମାସ୍କ ମାଧ୍ୟମରେ ଆମେ ଯୋଉ ବର୍ତ୍ତମାନ ସଂଖ୍ୟା ବଢୁଛି ତାକୁ ରୋକାଯାଇ ପାରିବ।
ବିଲକୁଲ ପ୍ରୀତିକାନ୍ତ, ଏଇ ଖବରଟି ସେଇମାନଙ୍କ ପାଇଁ ସତର୍କ ଘଣ୍ଟି ବୋଲି କୁହାଯାଇପାରିବ କି ଯେଉଁମାନେ ବାରମ୍ବାର ସରକାରୀ କଟକଣାକୁ ଫାଙ୍କି ଆସୁଥିଲେ ଏବଂ ଜନଗହଳିପୂର୍ଣ୍ଣ ସ୍ଥାନ କ'ଣ, ଯେଉଁ ଜାଗାରେ ଖାଲି ସ୍ଥାନମାନଙ୍କରେ ମଧ୍ୟ ଏମାନେ ମାସ୍କ ପିନ୍ଧୁନଥିଲେ ଏବଂ ବାରମ୍ବାର ସରକାରୀ ସ୍ତରରେ, ପ୍ରଶାସନିକ ସ୍ତରରେ ମନା କରାଯିବା ସତ୍ତ୍ୱେ, ବାରଣ କରାଯିବା ସତ୍ତ୍ୱେ ଏମାନେ ସରକାରୀ କଟକଣାକୁ ଫାଙ୍କି ଆସୁଥିଲେ?
ନିଶ୍ଚିତ ଭାବରେ, କାରଣ ଯୋଉମାନେ ବର୍ତ୍ତମାନ ଆପଣ ଦେଖନ୍ତୁ, କାରଣ ଏତେ ସବୁ ଏନଫୋର୍ସମେଣ୍ଟ କରିବା ପରେ ମଧ୍ୟ ଅନେକ କିଛି ଲୋକ ଆପଣ ଦେଖିବେ ସେମାନେ ମାସ୍କ ପିନ୍ଧୁନାହାନ୍ତି। ତେଣୁ ଏଇ ଯୋଉ ନିୟମ କରାଗଲା, ଏଇ ଯୋଉ ରାଜ୍ୟ ସରକାର ବ୍ୟବସ୍ଥା କଲେ, ଇଏ କୋଉଠି ନା କୋଉଠି ଯୋଉମାନେ ଅମାନିଆ ଅଛନ୍ତି, ଯୋଉମାନେ ମାନୁନାହାନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ପଦକ୍ଷେପ ନବ, ମାନେ ସେମାନଙ୍କୁ ବାଧ୍ୟ କରିବ ମାସ୍କ ପିନ୍ଧିବା ପାଇଁ। କାରଣ ଗୋଟିଏ ଯୋଉ କଥା ମୁଖ୍ୟମନ୍ତ୍ରୀ କିଛି ସମୟ ପୂର୍ବରୁ କହିଥିଲେ, ମାସ୍କ ହିଁ ଏକମାତ୍ର କବଚ ଯୋଉଟା କି କରୋନାଠୁ ଦୂରେଇ ରହିହବ। ତେଣୁ ସେ ଦୃଷ୍ଟିରୁ ବର୍ତ୍ତମାନ ମାସ୍କର ଯୋଉ ଜୋରିମାନା ଥିଲା, ଯୋଉଟା ମୁଖ୍ୟମନ୍ତ୍ରୀ କହିସାରିଛନ୍ତି ଯେ କି ତାକୁ ଜୋରିମାନାଟାକୁ ଦୁଇଗୁଣ କରାଯିବ, ବର୍ତ୍ତମାନ ଜୋରିମାନାଟାକୁ ଦୁଇଗୁଣ କରିଦେଇଛନ୍ତି। ତା ସହିତ ମଧ୍ୟ ଆପଣ ଦେଖିବେ ବର୍ତ୍ତମାନ କଟକଣା ମଧ୍ୟ ଲଗାଯାଉଛି। ଯଦି ଆପଣ ଦେଖିବେ, ଏଇ ଯୋଉ ଆଗରୁ କଟକ ଭୁବନେଶ୍ୱରରେ ବାହାଘର ପାଇଁ ଆପଣ ଜାଣିଛନ୍ତି 100 ଲୋକଙ୍କୁ ଅନୁମତି ଥିଲା, ବର୍ତ୍ତମାନ ସେଇଟା ବର୍ତ୍ତମାନ 50 ଜଣଙ୍କୁ କମେଇ ଦିଆଯାଇଛି। ପ୍ରସେସନ ଯଦି ଦେଖିବେ, ଯୋଉ ଆପଣଙ୍କର ବାହାଘର ପାଇଁ ଯଦି ଆପଣ ଦେଖିବେ, ପ୍ରସେସନ ବ୍ୟବସ୍ଥା ବର୍ତ୍ତମାନ ଅନୁମତି ନାହିଁ। ପ୍ରସେସନକୁ ମଧ୍ୟ କଟକଣା ଲଗାହେଇଛି। ଯୋଉ ମ୍ୟାରେଜ ପ୍ରସେସନ କରାଯାଏ ସେଥିରେ ମଧ୍ୟ କଟକଣା ଲଗାଯାଇଛି। ତା ସହିତ ଏଇ ଯୋଉ 50 ଜଣ ଯିବେ, ସେଥିରେ କୋଉମାନେ ଯିବେ, ଛୋଟ ଛୁଆ, ପ୍ରସୂତି, ଏମାନଙ୍କୁ ମଧ୍ୟ କଟକଣା ରଖାଯାଇଛି। ତ ରାଜ୍ୟ ସରକାର ଯେହେତୁ ବର୍ତ୍ତମାନ ସଂଖ୍ୟା ବଢୁଛି, ଆପଣ ଜାଣିଛନ୍ତି ବର୍ତ୍ତମାନ 1000 1200 ଟପିଲାଣି, ତେଣୁ ସବୁ ଦୃଷ୍ଟିରେ ରଖିକି ଇଏ ଗୋଟିଏ ପରେ ଗୋଟିଏ ବଡ ନିଷ୍ପତ୍ତି ନିଆଯାଉଛି। ଯୋଉ ମାସ୍କ ନ ପିନ୍ଧିଲେ ଆଗରୁ ଯୋଉ ଫାଇନ ବ୍ୟବସ୍ଥା ଥିଲା ତାକୁ ଡବଲ କରିଦିଆହେଇଛି। ଇଏ ନିଶ୍ଚିତ ଭାବରେ ଗୋଟେ ବଡ ପଦକ୍ଷେପ ବୋଲି କୁହାଯାଇ ପାରିବ। ଯୋଉମାନେ ଅମାନିଆ ହଉଛନ୍ତି, ଯୋଉମାନେ ଠିକ ଭାବରେ ମାସ୍କ ପିନ୍ଧୁନାହାନ୍ତି ଗାଁ ଭିତରେ, ଆପଣ ଦେଖନ୍ତୁ ଗଲା 2 ଦିନ ଧରିକି ଯୋଉ ଏନଫୋର୍ସମେଣ୍ଟ ଚାଲିଛି, ସେ ଲକ୍ଷ ଲକ୍ଷ ଟଙ୍କା ଫାଇନ ଆଦାୟ ହଉଛି। କାରଣ ଅନେକ ଏଥିରୁ ଗୋଟେ କଥା ସ୍ପଷ୍ଟ ହଉଛି, ଅନେକ ଲୋକ ଏବେ ବି ଯୋଉ କରୋନା କଟକଣା ରହିଛି ତାକୁ ଠିକ ଭାବରେ ପାଳନ କରୁନାହାନ୍ତି। ତେଣୁ ଆଜି ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କ ନିବେଦନ କରିଛନ୍ତି, ଅନୁରୋଧ କରିଛନ୍ତି ମାସ୍କକୁ କବଚ ଭାବରେ ପାଳନ କରିବା ପାଇଁ, କବଚ ଭାବରେ ପିନ୍ଧିବା ପାଇଁ। ତେଣୁ ଏ ପରିସ୍ଥିତିରେ ଫାଇନ ବ୍ୟବସ୍ଥାଟାକୁ ଦୁଇଗୁଣା କରାହେଇଛି।
ବିଲକୁଲ ପ୍ରୀତିକାନ୍ତ, ଗୋଟିଏ ଦିନ ପୂର୍ବରୁ ଏଠି ତେଲେଙ୍ଗାନା ସରକାର ମଧ୍ୟ ଏହି କଟକଣା ଲଗାଇଥିଲେ ଏବଂ ଯେଉଁମାନେ ମାସ୍କ ନ ପିନ୍ଧିବେ ତାଙ୍କ ଉପରେ 1000 ଟଙ୍କା। କିନ୍ତୁ ଓଡ଼ିଶା ସରକାରଙ୍କ ପାଇଁ ଇଏ ଗୋଟେ ବଡ଼ ଖବର ଏବଂ ଲୋକମାନଙ୍କ ପାଇଁ ଗୋଟେ ବଡ଼ ଖବର ବୋଲି କୁହାଯାଇପାରିବ, ଯେତେବେଳେ ପୂର୍ବରୁ ଲୋକମାନଙ୍କୁ ସଚେତନ କରାଗଲା ଏବଂ ପରେ ପରେ ଏବେ କୋଭିଡ କଟକଣାକୁ ଆହୁରି କଡ଼ାକଡ଼ି କରାଯାଉଛି। ମାନେ ଯଦି ଆପଣ ମାସ୍କ ନ ପିନ୍ଧୁଛନ୍ତି 1000 ଟଙ୍କା ଫାଇନ୍ ଦେଉଛନ୍ତି, ପରେ ପରେ ଯଦି ଆପଣ ବାରମ୍ବାର ମାସ୍କ ନ ପିନ୍ଧିବେ 2000 ଟଙ୍କା ଫାଇନ୍ ଦେବେ ଏବଂ ତୃତୀୟ ଥର ଯଦି ଆପଣ ଏହି କଟକଣାକୁ ନ ପାଳନ କରୁଛନ୍ତି, ତେବେ ଆପଣଙ୍କୁ 5000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। କିନ୍ତୁ ପ୍ରୀତିକାନ୍ତ, ଆମେ ଏକଥା ବି କହିପାରିବା କି ପୂର୍ବରୁ ଲୋକମାନଙ୍କୁ ସରକାର ସ୍କୋପ୍ ଦେଇଥିଲେ, ସଚେତନ କରିଥିଲେ ଯେ ବୁଝିଯାଅ, ଯଦି ତମେ ନ ବୁଝିବ ଆମେ କଟକଣାକୁ ଆହୁରି କଡ଼ାକଡ଼ି କରିବୁ। ମାନେ ଏକଥା ସ୍ପଷ୍ଟ, ଏବେ ବର୍ତ୍ତମାନ କଟକଣାକୁ କଡ଼ାକଡ଼ି କରାଗଲା ଏବଂ ଆଗକୁ ମଧ୍ୟ ଯଦି ଏ କଟକଣାକୁ ମଧ୍ୟ ଲୋକ ଯଦି ଫାଙ୍କିବେ, ତାହେଲେ ଆହୁରି କଠୋର ଆଭିମୁଖ୍ୟ ସରକାର ଦେଖେଇବେ।
ଦେଖନ୍ତୁ, ଆଜି ଯଦି ପ୍ରବୀଣ ମୁଖ୍ୟମନ୍ତ୍ରୀଙ୍କର ଯୋଉ ରହିଛି ସମ୍ବୋଧନ ରହିଛି ରାଜ୍ୟବାସୀଙ୍କ ଆଗରେ, ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବରେ ଯଦି ଆପଣ ଦେଖିବେ ରାଜ୍ୟବାସୀଙ୍କ ଆଗରେ ଯୋଉ ବାର୍ତ୍ତା ରଖିଛନ୍ତି, ଗୋଟିଏ କଥା, ମାସ୍କ ହିଁ ବର୍ତ୍ତମାନ କରୋନା ଯୋଉ ସଂକ୍ରମଣ ବଢୁଛି ତାକୁ ରୋକି ହବ ମାସ୍କ ମାଧ୍ୟମରେ। ଅଥଚ ଯଦି ଆକୁ ଲୋକେ ଗ୍ରହଣ ନ କରିବେ, ଲୋକେ ଯଦି ନ ମାନିବେ, ତାହେଲେ ଯୋଉ କଥା ମୁଖ୍ୟମନ୍ତ୍ରୀ ବାର୍ତ୍ତା ଦେଇଛନ୍ତି ରାଜ୍ୟବାସୀଙ୍କ ଆଗରେ ଯେ କି ଯୋଉ ଲକଡାଉନ, ସଟଡାଉନ, ଏଇ ଯୋଉ କଠୋର ଆଭିମୁଖ୍ୟ ତାକୁ କୋଉଠି ନା କୋଉଠି ଆପଣେଇବାକୁ ପଡିବ, ଇଏ ଏଭଳି ବାର୍ତ୍ତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତେଣୁ ସେଥିପାଇଁ ଜୋରିମାନା ଯୋଉ ଆଦାୟ କରାଯାଉଥିଲା, ଯୋଉମାନେ ମାସ୍କ ପିନ୍ଧୁନଥିଲେ ସେମାନଙ୍କୁ ଯୋଉ ଜୋରିମାନା ଆଦାୟ କରାଯାଉଥିଲା ସେଟାକୁ ଦୁଇଗୁଣ କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ କହିଥିଲେ। ଆଉ ସେଇ ଅନୁସାରେ ରାଜ୍ୟ ସରକାର ତତ୍କାଳ ପଦକ୍ଷେପ ନେଇଛନ୍ତି। ମାସ୍କ ଯୋଉମାନେ ପିନ୍ଧିବେନି
ବିଲକୁଲ ପ୍ରୀତିକାନ୍ତ, 2 ଦିନ ଭିତରେ 52 ଲକ୍ଷ ଟଙ୍କା ଏଠି ଜରିମାନା ଆଦାୟ କରାଯାଇଛି ଏବଂ ବର୍ତ୍ତମାନ ସ୍ଥିତିରେ ରାଜ୍ୟ ସରକାରଙ୍କ ପାଇଁ, ରାଜ୍ୟ ସରକାରଙ୍କ ତରଫରୁ ଇଏ ଗୋଟେ ବଡ଼ ନିଷ୍ପତ୍ତି ଲୋକମାନଙ୍କ ପାଇଁ। ଯେଉଁମାନେ କୋଭିଡ ନିୟମକୁ ନ ମାନିବେ, ମାସ୍କ ଯେଉଁମାନେ ନ ପିନ୍ଧିବେ, ସେମାନେ 1000 ଟଙ୍କା ଦେବେ ଏବଂ ଦ୍ୱିତୀୟ ଥର, ମାନେ ଦ୍ୱିତୀୟ ଥର ଯଦି ସେମାନେ ମାସ୍କ ନ ପିନ୍ଧୁଛନ୍ତି, ସେମାନଙ୍କୁ 2000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ ଏବଂ ତୃତୀୟ ଥର ଯଦି ମାସ୍କ ନ ପିନ୍ଧିବେ 5000 ଟଙ୍କା ଗଣିବାକୁ ପଡ଼ିବ। ସରକାରୀ ସ୍ତରରେ ଇଏ ଗୋଟେ ବଡ଼ ନିଷ୍ପତ୍ତି ରାଜ୍ୟ ସରକାରଙ୍କ ତରଫରୁ ବୋଲି କୁହାଯାଇପାରିବ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ, ଯିଏକି ପୁରା ପ୍ରସଙ୍ଗରେ ଅଧିକ ସୂଚନା ଆପଣମାନଙ୍କୁ ଦେଉଥିଲେ।